ଲଘୁଚାପ ଜନିତ ବର୍ଷା ସାଜିଲା କାଳ, ଚିନ୍ତାରେ ଏବେ ଚାଷୀକୂଳ। ଅଦିନିଆ ବର୍ଷା ଭାଙ୍ଗିଦେଲା ଚାଷୀର ବଳ। ରାଜ୍ୟର ଅନ୍ୟ ଜିଲ୍ଲା ସହିତ ଖୋର୍ଦ୍ଧାରେ ମଧ୍ୟ 3 ଦିନ ଧରି ପାଗ କୋହଲା ରହିବା ସହ ବର୍ଷା ଆଶଙ୍କା ଥିବାର ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ସତ। ତା ସହିତ ପ୍ରବଳ ବର୍ଷା ମଧ୍ୟ ହୋଇଛି। ଏହାକୁ ନେଇ ଚିନ୍ତାରେ ପଡ଼ିଥିଲେ ଚାଷୀକୂଳ। ଏବେ କ୍ଷେତରେ ଧାନ ପାଚିବା ଆରମ୍ଭ କରିଥିବା ସହ ବିଭିନ୍ନ ସ୍ଥାନରେ ମଧ୍ୟ ଧାନ କଟା ଆରମ୍ଭ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସମୟରେ ଲଘୁଚାପ ଜନିତ ବର୍ଷା ଫସଲ ଉଜାଡ଼ି ଦେଇଛି।
ଆମ ପିଲାଦିନେ ଆଜ୍ଞା ଏମିତି ହେଉନଥିଲା। ଆଜିକାଲି ଯୁଗରେ ଯେଉଁ ପ୍ରକାର ମେଘ ହେଉଛି, ସେ ପ୍ରକାର ଚାଷୀ କୌଣସି ପ୍ରକାର ଚିଷ୍ଟିବାର ନାହିଁ।
ତେବେ ବିଲରେ ପାଣି ହୋଇଥିବାରୁ ଧାନ ସବୁ ଓଦା ହୋଇଯାଇଛି। ତାହା ସହିତ ବିଲରେ ଧାନ ସବୁ ଗଜା ହୋଇଯିବ ବୋଲି ନିରାକାରପୁରର କିଛି ଚାଷୀ ଦୁଃଖର ସହିତ କହିଛନ୍ତି।
ସରକାର ବି ହିସାବ ବୁଝୁନାହାନ୍ତି। ମହାଜନମାନଙ୍କ ଜମି ଆମେ 5 ମାଣେ ଚାଷ କଲୁ। ସରକାର ଯେଉଁ ପଇସାଟା ଦେଲେ, ତାକୁ ମହାଜନମାନେ ତାଙ୍କ କାଗଜପତ୍ର ଧରିକି ସିଏ ଆଣିଲେ, ସିଏ ଆମକୁ 5 ପଇସା ଦେଲେନି। ଆମେ ଚତୁର୍ମାସିଆରେ ବାସନକୁସନ ବନ୍ଧା ଛନ୍ଦା ପକେଇକି, ଇଏ ପାଉନି ପତ୍ର ସବୁ ବନ୍ଧା ପକେଇକି ଆଣିକିରି ବିଲ କରଉ କରଉ ଯେ ସେ କହନ୍ତି, ହଁ, ବାକି ପଇସା ଦିଏ, କ୍ଷତିପୂରଣ ସରକାର ଦେବେ ଯେ, ଖାଲି ଦେବେ ଶୁଣିଲେ କାହିଁକି ତ କ୍ଷତିପୂରଣ କେଉଁଠି ଦିଆହେଉଛି, କେଉଁଠି କ'ଣ ହେଉଛି, କିଛି ତ ଆମେ ଦେଖିବାର ନାହିଁ।
ତେବେ ବର୍ଷ ବର୍ଷ ଧରି ଚାଷ ପାଇଁ ଅର୍ଥ ଖର୍ଚ୍ଚ କରି ଚାଷୀକୂଳ କିଛି ଟଙ୍କା ରୋଜଗାର ଆଶାରେ ରହିଥିବା ବେଳେ ଲଘୁଚାପ ଜନିତ ବର୍ଷା ସବୁକିଛି ଛାରଖାର କରିଦେଲା। ଖୋର୍ଦ୍ଧା ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।